ହାଟଡିହି ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳ ଏବଂ ବଡ଼ରମ୍ପାସ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ମାସ୍କ ବଣ୍ଟନ ଓ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ପ୍ରଥମେ ଇଞ୍ଚୋଳ ସ୍କୁଲରେ ଶ୍ରୀ ସେଠୀ ଉପସ୍ଥିତ ରହି ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ପରେ ଇଞ୍ଚୋଳ ପଞ୍ଚାୟତର ବହୁ ପୁରାତନ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ବିଧାୟକ କର୍ମୀମାନଙ୍କୁ ମାସ୍କ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଠାକାର ଯୁବକମାନେ ବିଧାୟକଙ୍କୁ କରୋନା ଯୋଦ୍ଧା ଭାବରେ ମାନପତ୍ର ପ୍ରଦାନ କରିଥିଲେ। ଇଞ୍ଚୋଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାର୍ବତୀ ନାୟକ ଏବଂ ଅଭୟ କୁମାର ସେଠୀଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିପରି ବଡ଼ରମ୍ପାସ ପଞ୍ଚାୟତର ଶ୍ରୀମତୀ କାବେରୀ ସାହୁ ଏବଂ ବଳରାମ ସାହୁଙ୍କ ସହ ବହୁ କର୍ମୀ ବିଧାୟକଙ୍କ ସହିତ ମାସ୍କ ବଣ୍ଟନ କରିଥିଲେ ଏବଂ କିଭଳି କରୋନା ଦାଉରୁ ରକ୍ଷା ପାଇବେ ସେ ବିଷୟରେ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।